ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଅଭିଷେକ ଝଡ଼। 37 ବଲରେ ଦ୍ରୁତତମ ଶତକ ହାସଲ କରିଛନ୍ତି ଅଭିଷେକ ଶର୍ମା। ଏହା କୌଣସି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ଦ୍ୱିତୀୟ ଦ୍ରୁତତମ ଶତକ ଅଟେ। ପୂର୍ବରୁ 2017ରେ ରୋହିତ ଶର୍ମା ମାତ୍ର 35 ବଲରେ ଶତକ ହାସଲ କରିଥିଲେ। ଅଭିଷେକ 54 ବଲରେ 135 ରନ୍ ହାସଲ କରିଥିବା ବେଳେ ପଞ୍ଚମ ତଥା ଶେଷ ଟି-ଟ୍ବେଣ୍ଟିରେ ଇଂଲଣ୍ଡ ଆଗରେ ୨୪୮ ରନର ବିଶାଳ ଲକ୍ଷ୍ୟ ରଖିଛି ଭାରତ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ ଭ୍ରମଣକାରୀ ଦଳ। ଭାରତ ପକ୍ଷରୁ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ବ୍ୟାଟିଂ ଆରମ୍ଭ କରିଥିଲେ। ସଞ୍ଜୁ ମାତ୍ର 16 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଭିଷେକ 17 ବଲରେ 50 ଓ ପରେ 37 ବଲରେ ଶତକ ହାସଲ କରି ଇଂଲଣ୍ଡ ଆଗରେ ବିଶାଳ ସ୍କୋର ଠିଆ କରିବାରେ ସକ୍ଷମ ହୋଇଥିଲେ। ଏହାସହ ଶିବମ ଦୁବେ 30 ରନ୍ କରିଥିବା ବେଳେ ଅନ୍ୟମାନେ ସେପରି ଆଖିଦୃଶିଆ ସ୍କୋର କରିପାରିନଥିଲେ। ଇଂଲଣ୍ଡ ପକ୍ଷରୁ ବ୍ରାଇଡେନ୍ କାର୍ସେ 3ଟି ୱିକେଟ୍ ଓ ମାର୍କ ଉଡ୍ 2ଟି ୱିକେଟ୍ ନେଇଛନ୍ତି। 248 ରନ୍ ଟାର୍ଗେଟ୍ ନେଇ ଖେଳ ଆରମ୍ଭ କରିଛି ଇଂଲଣ୍ଡ।